Hello, ହାଏ, ମୁଁ ଦେବ। ମୁଁ ଆପଣଙ୍କୁ ସ୍ୱାଗତ କରୁଛି ମୋର ଆଉ ଏକ ବ୍ଲଗ୍କୁ। ଆଜି ଆମେ ମୋ ସାଙ୍ଗର ମୋର ଆସିଛୁ Ravan podi ମହୋତ୍ସବ ଦେଖିବା ପାଇଁ Cuttack Baliyatra ପଡ଼ିଆ। ଆଜି କେବଳ କଟକରେ ନୁହଁ, ସାରା ଭାରତବର୍ଷରେ Ravan podi ପାଳନ କରାଯାଉଛି। ଆପଣମାନଙ୍କ ମନରେ ହୁଏତ ପ୍ରଶ୍ନ ଆସୁଥିବ, Ravan podi କାହିଁକି ଦଶହରାରେ ପାଳନ କରାଯାଉଛି, ଆଉ କେଉଁ ଦିନ କ'ଣ ପାଇଁ ହେଉନି? ମୋ ସାଙ୍ଗ ମନରେ ଆସିଲା, ସେ ମୋତେ ପଚାରିଲା, ମୁଁ କହୁଛି ଶୁଣନ୍ତୁ ବିଶେଷତ୍ୱ କ'ଣ ତାର। ଆଜିର ଦିନରେ ହିଁ ମା ମହିଷାମର୍ଦ୍ଦିନୀ ଦୁର୍ଗତି ନାଶିନୀ ମା Durga ମହିଷାସୁରକୁ ବଦ୍ଧ କରିଥିଲେ। ଠିକ୍ ଆଜିର ଦିନରେ ହିଁ ପ୍ରଭୁ Shriram ରାବଣକୁ ବଦ୍ଧ କରିଥିଲେ। ସେଥିପାଇଁ ଆଜିର ଦଶହରାରେ ମାଙ୍କ ପୂଜା ସହିତ Ravan podi ମହୋତ୍ସବ ପାଳନ କରାଯାଏ, ଯେଉଁଟାକି ଅଧର୍ମ ଉପରେ ଧର୍ମର ବିଜୟକୁ ଦର୍ଶାଏ। ଚାଲନ୍ତୁ ଆଜ୍ଞା, ସାଂସ୍କୃତିକ କାର୍ଯ୍ୟକ୍ରମର view enjoy କରିବା। Friends, ଦେଖିପାରୁଥିବେ ବାଣ ଫୁଟା ଆରମ୍ଭ ହେଇଗଲାଣି, Ravan podi ମହୋତ୍ସବ ବି ଆରମ୍ଭ ହେଲାଣି। ମୁଁ ବି ଯାଉଛି ଦେଖିବା ପାଇଁ, ଆପଣ ବି ଚାଲନ୍ତୁ ଦେଖିବା। ବାଣ ଫୁଟା ହେଉଛି, Ravan କେମିତି ପୋଡ଼ା ହେଉଛନ୍ତି, ଚାଲନ୍ତୁ ଦେଖିବା।
କି ବର୍ଷା! ଇନ୍ଦ୍ରଦେବ ବୋଧେ ଆଜି Ravan ପୋଡ଼ି ସପକ୍ଷରେ ନାହାନ୍ତି। ବନ୍ଧୁମାନେ, ବର୍ଷା ଛାଡ଼ି ଯାଇଛି, ଚାଲନ୍ତୁ Ravan ପୋଡ଼ି ଦେଖିବା। ମୁଁ ବି ଦେଖୁଛି, ଆପଣମାନେ ବି ଦେଖନ୍ତୁ।
ଆରେ Ravan ମୁଣ୍ଡ ଉଡ଼ିଲା ଆଗେ।
ସାଙ୍ଗମାନେ, ଆପଣମାନଙ୍କୁ ମୁଁ ଗୋଟେ କଥା ପଚାରିବାକୁ ଚାହୁଁଛି। ପ୍ରତିବର୍ଷ ରାବଣକୁ ପୋଡ଼ିଲେ କ'ଣ ଅଧର୍ମ ଉପରେ ଧର୍ମର ଜୟ ହେଉଛି କି? ମୋ ମନରେ ଉଙ୍କି ମାରୁଛି। ଆପଣଙ୍କ ମତାମତ କ'ଣ, comment ଜରିଆରେ ଜଣାନ୍ତୁ। ମୁଁ Durga ମାଆଙ୍କ ନିକଟରେ ପ୍ରାର୍ଥନା କରୁଛି ଯେ ସମସ୍ତଙ୍କ ଜୀବନ ମଙ୍ଗଳମୟ ହେଉ। ଭିଡ଼ିଓଟି ଭଲ ଲାଗିଥିଲେ like, share and subscribe କରନ୍ତୁ। ସାଙ୍ଗମାନେ, comment କରିବାକୁ ଭୁଲିବେନି। ଆପଣଙ୍କ ଗୋଟେ comment ମୋତେ ଆଗକୁ ବଢ଼ିବା ପାଇଁ ଉତ୍ସାହିତ କରୁଛି। ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ।